ଆଜିକାଲି ବୋଉମାନେ କିଏ ମଙ୍ଗିବ ଏସ୍ଆଇରେ ଆସିକି ପାଣି ନେଇକିରି ଚଳିବେ?
ରାଜଧାନୀ ଉପକଣ୍ଠ ଦେଉଳିଆପାଟଣାରେ କିଭଳି ରହିଛି ପାନୀୟ ଜଳ ସମସ୍ୟା, କିଭଳି ଭାବେ ଲୋକମାନେ ହେଉଛନ୍ତି ହନ୍ତସନ୍ତ। ଟୋପେ ପାଣି ପାଇଁ କେବଳ ଏକମାତ୍ର ସାହାରା ପାଲଟିଛି ଏକ କୂଅ, ଯାହାକି ଶୁଖିଗଲେ ସେମାନଙ୍କର ପାଣି ପିଇବା ପାଇଁ ଆଉ କୌଣସି ବିକଳ୍ପ ନାହିଁ। ନା ପ୍ରଶାସନର କୌଣସି ସହଯୋଗ ରହିଛି, ନା କୌଣସି ପାଇପ୍ ଲାଇନରେ ବନ୍ଦୋବସ୍ତ କରାଯାଇଛି। ଏହାକୁ ନେଇକି ଆମେ ଦେଖିବୁ ଏକ ବିଶେଷ ଖବର। ଆସନ୍ତୁ ଯିବା ଦେଉଳିଆପାଟଣା ଗାଁ, ଯାହାକି ମଦନପୁର ଗ୍ରାମ ପଞ୍ଚାୟତରେ ଉପସ୍ଥିତ।
ଟୋପେ ପାଣି ପାଇଁ ହନ୍ତସନ୍ତ ଗ୍ରାମବାସୀ। କେଉଁଠି ନଳକୂପ ପୋତି ହୋଇଗଲାଣି ତ ଆଉ କେଉଁଠି ନଳକୂପରୁ ପାଣି ବାହାରୁନି। ଗ୍ରାମରେ ସମ୍ପୂର୍ଣ୍ଣ ଫେଲ୍ ମାରିଛି ଗ୍ରାମ୍ୟ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ।
5 କୋଶ ବାଟରୁ ପାଣି ଆସିକିରି ନଉଛୁ। ଆଜିକାଲି ବୋଉମାନେ କିଏ ମଙ୍ଗିବ ଏସ୍ଆଇରେ ଆସିକି ପାଣି ନେଇକିରି ଚଳିବେ? କେତେ ଅସୁବିଧା। ଆଜି କେତେ ବର୍ଷ ହେଲା ଯାହାକୁ ଭୋଟ ଦେଲୁ ସେ କହିଲେ ଆଜି ଦମୁ ପାଣି, କାଲି ଦମୁ ପାଣି। କୋଉ ଅସୁବିଧାରେ ଆମେ ରହିଛୁ ଆପଣମାନେ କେହି ଗୋଟେ ବୁଝୁନାହାନ୍ତି। ଆମେ 3-4 ଦିନ ହେଲା ଯାଇଥିଲୁ ପଞ୍ଚାୟତ ଅଫିସକି, କେହି ବି ଆମ କଥାଟା ଗୋଟେ ଶୁଣୁନାହାନ୍ତି। ତାହେଲେ ଆମେ ଆଗକୁ ଭୋଟ ଦେଇପାରିବୁ ନାହିଁ। ଜାଣିକି ଆମ ସାହି କଟିଲା କଟିଲା, ଜାଣିକି ଅସୁବିଧାରେ ଆମେ ରହିଛୁ ରହିମୁ। ଯଦି କେହି ଗୋଟେ ଆମ ପାଣି ସୁବିଧା ଦେଲ ନାହିଁ, ତାହେଲେ ଆମେ ତମକୁ ଭୋଟ ଦେଇକି ଲାଭ କଣ? ବାର ବାର ନାହିଁ। ଆମେ ତ ରହିଲା ଦିନଠୁ ପାଣି ଟୋଟାଲି ଆମ ଗାଁରେ ନାହିଁ।
7-8 ବର୍ଷ ହେଲା ସବୁ ଡ୍ୟାମେଜ୍ ହେଇକି ପଡ଼ିଛି, କିଛି କାମ ଦାମ, ସବୁ ପଇସା ଖାଇକି ଧ୍ୱଂସ କରି ଖୋଳିବା। ଗାଁ ଭିତରେ ଯାଆନ୍ତୁ ଦେଖନ୍ତୁ, ଖୋଳା ହେଇକି ପଡ଼ିଛି ସେମିତି। ଲୋକ ହଇରାଣ ହେଉଛନ୍ତି, କିଛି ନାହିଁ। ପୁଣି ଗୋଟେ ନୂଆ ପ୍ରୋଜେକ୍ଟ ହେଇଛି, ସେ କହିଲେ ବେଗୁନିଆଠି ପାଣି ଆଣିକି ଦେବୁ। ସେଠି ତା ସ୍କୁଲ ପଛପଟେ ସେଇଟା ହେଇଛି ବିରାଟ ଟାଙ୍କି, କିନ୍ତୁ ସେଥିରେ ପାଣି ଫାଣି ନାହିଁ। ଗାଁ ମୁଣ୍ଡା ସବୁ ଖୋଳା ହେଇକି ପଡ଼ିଛି। ଯେଝା ଇଏରେ କୂଅ ପୋଖରୀ ଏଇସବୁ ଗାଡ଼ିଆରୁ ନେଇ ଖାଉଛନ୍ତି, ଆଉ କ'ଣ କରିବେ? ଦୀପ ତଳ ଅନ୍ଧାର, ଭୁବନେଶ୍ୱର ତଳ ଅନ୍ଧାର, ଆଉ କ'ଣ? ବ୍ଲକରେ କହି ସବୁଠି କହି କେହି ଶୁଣିବାର ନାହିଁ। ସବୁ ଟାଉଟର ଦଳ ସବୁ ଖାଇକି ଧ୍ୱଂସ କଲେ। ଆଉ
ଆମେ ପାଣି ପାଇଁ ବହୁତ ହଇରାଣ। ସକାଳୁ ଉଠିଲେ ଆମର ପାଣି ଚିନ୍ତା। ଆମ ପିଲା ଛୁଆ ଗାଧୋଇବାକୁ ପାଉନାହାନ୍ତି, ଆମେ ବି ଗାଧୋଇବାକୁ ପାଉନୁ, ତାପରେ ଖାଇବାକୁ ପାଉନୁ। ଏତେ ବାଟରୁ ପାଣି ଆମେ ଆଣିବାକୁ, ସାର୍ ତ ଦେଖୁଛନ୍ତି ଆମର, ଆପଣ ଏବେ ଏତେ ବାଟ ଅଧ କିଲୋମିଟର ପାଣି ପାଇଁ ଆସିଥିଲେ, ସେମିତି ଅସୁବିଧାରେ ବୁହାଇକି ଖାଉଛି ଗୋଟେ କୂଅରୁ।
ଏଠି ତ ଯିଏ ଯାହା ଆଇଲା ତା ଖାଇ ପେଟରେ ପକେଇ ଦେଇ ବସି ପଡ଼ିଲେ। କାମ ଆଇଲା, ତାକୁ ଖୋଳାଖୋଳି କରିଦେଇ ପଳେଇଲେ। ସବୁ ଧ୍ୱଂସ ତ କଲେ ସବୁ ଖାଇକି। ଆଉ ପାଣି ଯେମିତି ନଳ କୂଅରୁ କାଢ଼ିକି ପିଉଛନ୍ତି। ପାଣି ଜମା ୟୁଜ୍ ନାହିଁ ତ, ପାଣି ଟୋଟାଲ ନାହିଁ। ଆଉ ଖୋଳା ଆଉ ଦୁଇ ଜଣ ଆଉ ପ୍ରଥମ ଥର ଜଣେ ଆଇଲେ, ତାକୁ ଖାଇଦେଇ ଗଲେ। ଆଉ ଜଣେ ଆଇଲେ, ପାଇପ୍ ପକେଇ କହିଲା ଘରକୁ ଟ୍ୟାପ୍ ଦିଆହବ, ତାକୁ ଖାଇଦେଇକି ନଷ୍ଟ କରିଦେଲେ। ସବୁ ଗାଁ ସାରା ଖୋଲି ଦେଇ ପଳେଇଲେ।
ପାଣି ପାଇଁ ଆଉ ଏତେ ବାଟରୁ ଆସୁଛୁ, ଚାଲିକିରି ପାଣି ନେଉଛୁ। ପାଣି ଶୁଖିଗଲେ ବୁଲି ବୁଲିକା କେଉଁ ଆଡ଼ୁ ଜଙ୍ଗଲ ପତ୍ରରୁ ପାଣି ଖାଉଛୁ ପାହାଡ଼ରୁ। ଆଉ ଏମିତି ହଇରାଣ, ଏମିତି କଲବଲ ହେଉଛୁ। ଆଉ ପାଣିର ବାଗ କିଛି ନାହିଁ। ଆଉ କେତେ ବର୍ଷ ବନ୍ଦ ହେଇ ପାଇପ୍ ଖୋଳା ହେଇଛି, ପାଇପ୍ ନାହିଁ କି ପାଣି ନାହିଁ, କିଛି ନାହିଁ। ଟ୍ୟୁବୱେଲ୍ ଖରାପ। ଏଇ ଗୋଟେ କୂଅ, ଏ କୂଅ ଶୁଖିଗଲେ ଆମେ କୁଆଡ଼େ କୁଆଡ଼େ ବୁଲିକିରି କେଉଁ ନାଳ ନଳୀରେ ପାଣି ଖାଇବୁ? ପାଣି ସୁଯୋଗ ଆମକୁ ଦେବେ। ଆମେ 50, 60, 100 ଘର ଏଠି ଅଛୁ, ପାଣି ଖାଇବାକୁ ହଇରାଣ ହେଉଛୁ।
ଦେଉଳିଆପାଟଣା ଗ୍ରାମର ଲୋକମାନଙ୍କ ପାଇଁ ଏକମାତ୍ର ସାହାରା ପାଲଟିଛି ଏଇ କୂଅ। ଦୀର୍ଘ ଦିନ ଧରି ଏହି ସମସ୍ୟାର, ପାନୀୟ ଜଳ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଦେଉଳିଆପାଟଣା ଗ୍ରାମବାସୀ। ବାରମ୍ବାର ଅଭିଯୋଗ କରୁଛନ୍ତି, ହେଲେ କୌଣସି ସୁଫଳ ମିଳିପାରୁନାହିଁ। ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ତେବେ ଏ ଦିଗରେ ପ୍ରଶାସନ କି ପଦକ୍ଷେପ ନେଉଛନ୍ତି ଏବଂ ପାନୀୟ ଜଳ ସମସ୍ୟାର ସମାଧାନ କେବେ କରୁଛନ୍ତି, ତାହା ଅପେକ୍ଷାରେ ଅଛନ୍ତି ଦେଉଳିଆପାଟଣାର ଗ୍ରାମବାସୀମାନେ। ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।